ନମସ୍କାର ଫ୍ରେଣ୍ଡସ୍, ରିଲିଜ୍ ହେଇଛି ତରଙ୍ଗ ପ୍ରଡକ୍ସନ୍ ହାଉସ୍ର ମୋଷ୍ଟ ୱେଟେଡ୍ ମୁଭି ପୁଷ୍କରା। ମୁଭିଟି କେମିତି ହେଇଛି, ମୁଭିର ପ୍ଲଟ୍ ଲାଇନ୍ କ'ଣ, ଷ୍ଟୋରି ଲାଇନ୍ କ'ଣ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା। ଆଉ ମୁଭିଟି ପର୍ସନାଲି ମୋତେ କେମିତି ଲାଗିଲା, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। So let's start our video. ଏହି ମୁଭିର ଷ୍ଟାର କାଷ୍ଟ ହେଉଛନ୍ତି ଓଡ଼ିଆ ସୁପରଷ୍ଟାର ସବ୍ୟସାଚୀ ଆଉ ସୁପ୍ରିୟା, ଯିଏକି ସିରିଏଲ ଆକ୍ଟରରୁ ନିଜ ଫିଲ୍ମ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ବହୁତ ଦିନ ପରେ ଗୋଟିଏ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ଯାହାର କି ଚମତ୍କାର ଆକ୍ଟିଂ ସମସ୍ତଙ୍କର ମନ ଜିତି ନେଇଛି। ଆଉ ତ ରହିଲା ଓଡ଼ିଆ ସୁପରଷ୍ଟାର ସବ୍ୟସାଚୀଙ୍କ କଥା, ସବ୍ୟସାଚୀଙ୍କ ଅଭିନୟ ମଧ୍ୟ ସମସ୍ତଙ୍କ ହାର୍ଟକୁ ଟଚ୍ କରିଛି। ସ୍ପେଶିଆଲି ମୋତେ ବି ବହୁତ ଭଲ ଲାଗିଛି ସବ୍ୟସାଚୀଙ୍କର ଆକ୍ଟିଂ ଏହି ମୁଭିରେ। ବହୁତ ଦିନରୁ ଓଡ଼ିଶାକୁ ଏମିତି ଏକ ମୌଳିକ କାହାଣୀ, ଓଡ଼ିଆ ମାଟିର କାହାଣୀର ଆବଶ୍ୟକ ଥିଲା। ଆଉ ଏହି ସିନେମାର କାହାଣୀ ଏତେ ହୃଦୟସ୍ପର୍ଶୀ ଥିଲା ଯେ ସମସ୍ତେ ଏକାଗ୍ରତା ସହିତ ଆରମ୍ଭରୁ ଶେଷ ଯାଏଁ ସାଇଲେଣ୍ଟଲି ଦେଖୁଥିଲେ ଏଇ ଫିଲ୍ମକୁ। ତା ସହିତ ମୁଁ ବି ସାଇଲେଣ୍ଟଲି ଫିଲ୍ମକୁ ଦେଖୁଥିଲି। ମୋତେ ବହୁତ ପସନ୍ଦ ଆସିଛି ଫିଲ୍ମଟି। ଫିଲ୍ମର କାହାଣୀ ଆପଣମାନଙ୍କ ମନକୁ ପୁରା ବାନ୍ଧିକି ରଖିବ। ଆଜ୍ଞା ହଁ, ମୋତେ ତ ବାନ୍ଧିକି ରଖିଥିଲା, ଆପଣମାନଙ୍କୁ ମଧ୍ୟ ନିହାତି ଭାବରେ ବାନ୍ଧିକି ରଖିବ। ଏହି ଗଣେଶ ପୂଜାରେ ତରଙ୍ଗରୁ ସାରା ଓଡ଼ିଶାର ଦର୍ଶକ ପାଇଁ ଏମିତି ଏକ ଫିଲ୍ମ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଅଟେ। ବହୁତ ଭଲ ମୁଭିଟେ। ଓଡ଼ିଆ ସିନେମା, ଓଡ଼ିଆ କଥା, ଓଡ଼ିଆ ଭାଷା ଓ ଓଡ଼ିଆ ପରମ୍ପରା ପୂର୍ଣ୍ଣ ମାତ୍ରାରେ ଦେଖାଯାଉଛି। ସେ ଫିଲ୍ମର ଡାଇଲଗ୍ ହେଉ, ଗୀତ ହେଉ କିମ୍ବା ପୋଷାକ ପିନ୍ଧିବା ହେଉ କି ଖାଇବା ହେଉ, ସବୁଥିରେ ନିଛକ ଓଡ଼ିଆ। ସେଥିଲାଗି ଏଇ ଫିଲ୍ମଟିକୁ ବିନା ଡ୍ୟାନ୍ସ, ବିନା ମାଡ଼, ବିନା ଅଶ୍ଳୀଳତାରେ ମଧ୍ୟ ଲୋକମାନେ ଏହି ଫିଲ୍ମକୁ ଦେଖୁଥିଲେ ଓ ବୁଝୁଥିଲେ ଏବଂ ଆପଣମାନଙ୍କୁ ମଧ୍ୟ ଏହି ଫିଲ୍ମଟି ବହୁତ ମତଲବ ପସନ୍ଦ ଆସିବ। ଅନଏକ୍ସପେକ୍ଟେଡ଼ ଏଣ୍ଡିଂ ମୋ ହିସାବରେ ସେ ବହୁତ ସୁନ୍ଦର। ସମସ୍ତେ ଥରେ ଦେଖନ୍ତୁ ଆଉ ନିଜର ମତାମତ ମଧ୍ୟ ଦିଅନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଷ୍ଟୋରି ଲାଇନ୍ କହିବାକୁ ଗଲେ ଆପଣମାନେ ତ ଜାଣିଥିବେ, ଏହି ମୁଭି ନଭେଲ, ଓଡ଼ିଆ ନଭେଲ ନାଦ ବିନ୍ଦୁରୁ ନିଆଯାଇଛି। ଆଉ ଏହା ଗୋଟିଏ ଲଭ୍ ଷ୍ଟୋରି ମୁଭି। କେମିତି ଗୋଟିଏ ସନ୍ଥ ପୁଷ୍କରା ହେଲା, ପୁଷ୍କରା କିଏ ଆଉ ସେ କେମିତି ପ୍ରେମରେ ପଡ଼ିଲା ଆଉ ସମାଜକୁ କେମିତି ଫେସ୍ କଲା, ଏହି ସବୁ ଏହି ମୁଭିରେ ଦେଖାଯାଇଛି। ମୁଁ ଆପଣମାନଙ୍କୁ ଷ୍ଟୋରିଟା କହିବିନି, କାହିଁକିନା ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ ଆଉ ବୁଝନ୍ତୁ, ତେବେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଟୋଟାଲ ଷ୍ଟୋରିଟା ହେଉଛି ଗୋଟିଏ ଲଭ୍ ଷ୍ଟୋରି। ତ ଆପଣମାନେ ମୁଭି ଦେଖିବାକୁ ଯାଆନ୍ତୁ, ନିହାତି ଭାବରେ ମୁଁ କହୁଛି ଆପଣମାନଙ୍କୁ ଏଇ ମୁଭିଟି ପସନ୍ଦ ଆସିବ। ମେ ବି ମୋତେ ପସନ୍ଦ ଆସିଲା, ଆପଣଙ୍କ ଚଏସ୍ କ'ଣ ମୁଁ ତ ଜାଣିନି। ଫିର୍ ବି ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ ଏହି ମୁଭି ପସନ୍ଦ ଆସିବ। ଆଉ ଏହି ମୁଭିରେ ଆପଣମାନେ ସବ୍ୟସାଚୀଙ୍କ ଆକ୍ଟିଂକୁ 10 ଅନ୍ 10 ରେଟିଂ ବି ଦେବେ, କାହିଁକିନା ବହୁତ ଭଲ ଆକ୍ଟିଂ ସେ କରିଛନ୍ତି ଏହି ମୁଭିରେ। ସୋ ଫ୍ରେଣ୍ଡସ୍, ମୁଁ ତ ମୋ ଓପିନିଅନ୍ ଦେଇଦେଲି, ମୋ ରିଭ୍ୟୁ ଦେଇଦେଲି। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଆସି କମେଣ୍ଟ କରନ୍ତୁ ଯେ ଆପଣମାନେ ମୁଭି ଦେଖିଲେ ଆଉ ଆପଣମାନଙ୍କୁ ମୁଭିଟି କେମିତି ଲାଗିଲା। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you for watching.